हिंदू भाई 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 भाई, हिंदू हिंदू भाई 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 भाई। जय श्री राम, जय जय श्री राम, जय श्री राम, जय जय श्री राम। एक रहोगे, सेफ रहोगे, एक रहोगे, सेफ रहोगे, एक रहोगे, सेफ रहोगे। बटोगे तो हटोगे, बटोगे तो हटोगे, बटोगे तो हटोगे। देश की गद्दारों को गोली मारो, गोली मारो। देश की गद्दारों को गोली मारो, गोली मारो। देश
ଜାମ୍ମୁ କାଶ୍ମୀରର ପେହେଲଗାଁଠାରେ ଆତଙ୍କବାଦୀଙ୍କ ଦ୍ୱାରା ହିନ୍ଦୁ ପର୍ଯ୍ୟଟକଙ୍କୁ ଗତ 22 ତାରିଖରେ ନୃଶଂସ ଭାବରେ ଗୁଳି କରି ହତ୍ୟା କରାଯାଇଥିଲା। ଏହାକୁ ପ୍ରତିବାଦ କରି ଟିଟିଲାଗଡ଼ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ସଂଯୋଜକ ଆଇନଜୀବୀ ରାଜେଶ ବାବୁଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ କଲ୍ୟାଣ ମଣ୍ଡପଠାରୁ ଶୋଭାଯାତ୍ରା ବାହାରି ଭାରତ ମାତା କି ଜୟ, ପାକିସ୍ତାନ ମୁର୍ଦାବାଦ ଆଦି ନାରା ସହ ସହର ପରିକ୍ରମା କରିଥିଲେ।
ଏବେ ଯେଉଁ ରିସେଣ୍ଟଲି ଆତଙ୍କବାଦୀମାନଙ୍କର ଆକ୍ରମଣ ଆମର ହିନ୍ଦୁ ପର୍ଯ୍ୟଟକଙ୍କୁ ଯେଉଁ କରାହେଲା, ସେଥିପାଇଁ କରାହେଇଛି। ଏବଂ ଆମର ଦେଶରେ ଆଗରୁ ବି ଆତଙ୍କବାଦ ଆକ୍ରମଣ ହେଇଛି, କିନ୍ତୁ ଏଥର ଆମେ ହିନ୍ଦୁମାନଙ୍କୁ ବୁଝିବାର ଦରକାର ଯେ ଆମେ ଧର୍ମ ପଚାରି କରି ସମସ୍ତେ ଗୁଳି କରିଛନ୍ତି ହିନ୍ଦୁମାନେ। ଏଇଟା ଆମେ ଏଥିପାଇଁ ଆମେ ବୁଝିବା କଥା। ସେଥିପାଇଁ ଆମର ଦେଶରେ ଏବେ ହିନ୍ଦୁ ଏକତାର ଜରୁରୀ ଅଛି। ଆମେ ବୁଝିବାର କଥା, ଯେତେବେଳେ ଆମର ମୁର୍ଶିଦାବାଦର ଯେଉଁ ଆତତାୟୀ ଆମ ପାଖରେ ଝାରସୁଗୁଡ଼ାରେ ସେମାନେ ଆରେଷ୍ଟ ହେଉଛନ୍ତି, ଆଉ ସେମାନେ ମିସ୍ତ୍ରୀ ହିସାବରେ କାମ କରିକିରି ଆରେଷ୍ଟ ହେଉଛନ୍ତି, ବେଲେ ଆମେ ବୁଝିବା କଥା ଯେ କୌଣସି ମୁସଲମାନମାନଙ୍କୁ ଆମେ ବିଲକୁଲ କାମ ଦେବା କଥା ନୁହେଁ। ଏବଂ ସେମାନେ ଯେମିତି ଆମର ଧର୍ମ ପଚାରିକିରି ଆମକୁ ଗୁଳି କରୁଛନ୍ତି, ଆମେ ଧର୍ମ ପଚାରିକିରି ତାଙ୍କ ସାଙ୍ଗରେ ଆମେ ସାମାନ ପତ୍ର କିଣିବା କଥା। ଏତିକି ଆମେ ହେଇଗଲେ ବହୁତ କିଛି ହେଇଯିବ। ଆଉ ହିନ୍ଦୁମାନେ ଏବେଠୁ ନ ଜାଗିଲେ ପରେ ବହୁତ ଅସୁବିଧା ହେବ।
ଉପରେ ଗୋଟେ ଥିଲା, ଗୋଟେ ର୍ୟାଲି ହେଇଥିଲା, କାଣା?
ଦେଖନ୍ତୁ, ଗଲା 22 ତାରିଖରେ ପୁଲୱାମାରେ ଯେନ୍ ଆତଙ୍କବାଦୀ ଟେରରିଷ୍ଟ ମାନେ ଯେନ୍ ଆମର୍ ଭାରତବାସୀର ହିନ୍ଦୁ ଭାଇମାନେ ଯାଇଥିଲେ ହନିମୁନ୍ ବୁଲବାର୍ କାଜେ, ଏନ୍ଜୟମେଣ୍ଟ କରବାର୍ କାଜେ, ଖରା ଛୁଟି ମନାବାର୍ କାଜେ, ସେମାନଙ୍କୁ ଟେରରିଷ୍ଟ ମାନେ ଆସିକର ପାକିସ୍ତାନରୁ ଆସିକର ହିନ୍ଦୁ ମୁସଲିମ କେନ୍ଟା ବୋଲକର ସେମାନେ ଚିହ୍ନି ଚିହ୍ନି ହିନ୍ଦୁ କିଏ ବୋଲକେ ହିନ୍ଦୁମାନକେ ଗୁଲି ମାରିଛନ୍। ଆମେ ସେ ପାକିସ୍ତାନୀର ଟେରରିଷ୍ଟମାନଙ୍କୁ ଘୋର ନିନ୍ଦା କରୁଛୁଁ, ଆଉ ଯେନ୍ ଶହୀଦ ହେଇଛନ୍ ତାଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦଉଛୁ। ଆଗାମୀ ଦିନେ ପାକିସ୍ତାନ ରହିବ ନାହିଁ। ଭାରତ ଦେଶର ଯେନ୍ ମ୍ୟାପ୍ ଅଛି ସଂସାରରେ ପାକିସ୍ତାନର ନାଁ ନିଶାନ ଖତମ ହେଇଯିବ। ଇମାନେ ଯେ ହିସାବରେ ଆତଙ୍କବାଦୀ କରୁଛନ୍ତି, ଆମ ହିନ୍ଦୁସ୍ତାନ ଉପରେ ଆଖ ଦେଖୁଛନ୍ତି, ତାଙ୍କ ଆଖି ଆଉ ରହିବ ନାହିଁ, ସେ ଦାଢ଼ି ରହିବ ନାହିଁ, ତାଙ୍କ ଟୋପି ରହିବ ନାହିଁ, ଆଉ ପାକିସ୍ତାନର ନାମ ନିଶାନ ଖତମ ହେଇଯିବ। ଆଜି ଦେଖୁନ୍, ସିନ୍ଧୁ ନଦୀ ବନ୍ଦ ହେଇଛି, ସେମାନେ ଖାଇବା ପିଇବାକୁ ଲାଲସା ହେଇଯାଉଛନ୍ତି। 10,000 20,000 ଟଙ୍କା ନିଜ ସ୍ୱାଭିମାନକୁ ବିକି ଭାରତ ଦେଶ ଆତଙ୍କ ମଚେଇଛନ୍ତି। ସେମାନେ ଆସିକର ଇନେ ଆମ ଭାରତ ଲୋକ କିଡନୀ ଆଖି ବିକି ସେମାନେ ଚଲୁଛନ୍ତି। ଏବେ ସିନ୍ଧୁ ନଦୀର ପାଣି ବନ୍ଦ ହେଲା ପରେ ସେମାନେ ଭିକ ମାଗିବାର ଯୋଗ୍ୟ ନାହିଁ। ଆର୍ ଆଗାମୀ ଦିନେ ପାକିସ୍ତାନକୁ ଛଡ଼ା ହେବ ନାହିଁ। ସେଇ ଭାରତ ଅଲଗା ଥିଲା, ଇ ଭାରତ ଦେଶ ହିନ୍ଦୁମାନେ ହିଁ ଇଂରେଜମାନଙ୍କୁ ଖେଦି ପକେଇଥିଲେ। ପାକିସ୍ତାନ ଗୋଟେ କାଣା ଅଛି? କାଲି ସକାଳେ ଯଦି ଆମେ ହିନ୍ଦୁସ୍ତାନର 150 କୋଟି ଲୋକ, ଆମର ଏଇ ହିନ୍ଦୁସ୍ତାନର ମା ବହେନ ମାନେ ତାଙ୍କ ପାକିସ୍ତାନ ପାଇଁ କାଫି, ମନୁଷ ପିଲା ଦରକାର ନାହିଁ। ଆମ ଭାରତ ଦେଶର ନାରୀମାନେ ହିଁ ତାଙ୍କ ପାଇଁ ସକ୍ଷମ ଅଛନ୍ତି। ଆର୍ ଆଗାମୀ ଦିନେ ନିଶ୍ଚୟ ତାଙ୍କୁ ଆତଙ୍କବାଦୀ ସଂସାରରୁ ଖତମ କରିଦେବେ। ଆମ ଭାରତ ମାନେ, ହିନ୍ଦୁମାନେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପାକିସ୍ତାନର ଟେରରିଷ୍ଟ ମାନେ ରହିବେ ନାହିଁ। ଧନ୍ୟବାଦ।
ଟିଟିଲାଗଡ଼ରୁ ଶର୍ମିଷ୍ଠା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।